ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେହେତୁ ଆପଣ ନୂଆ ଦାୟିତ୍ୱ ନେଇଛନ୍ତି, ସଭାପତି ହେଇଛନ୍ତି, ପୂର୍ବରୁ ମୁଁ କହୁଥିଲି ଯେ ଓସିଏ ଯେତିକି ପ୍ରଶଂସା ସାଉଣ୍ଟିଛି ସେତିକି ଅପବାଦ ବି ଆସିଛି। ଆପଣ ଏଇ ସାକ୍ଷାତକାର ମାଧ୍ୟମରେ ପ୍ରତିଶ୍ରୁତି ଦେଇପାରିବେ କି ଯେ ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ବି ଆସିବ, ଯଦି ଆପଣ ଦାୟିତ୍ୱରେ ଥିବେ, କୌଣସି ଅପବାଦ ଓଡ଼ିଶା ମୁଣ୍ଡେଇବନି?
ଶୁଣନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ତ ଲାଇଟ୍ ତ ବନ୍ଦ ହେବ ନାହିଁ, କିନ୍ତୁ ମୁଁ ଭାବୁନାହିଁ ମୁଁ ଥିବା ଭିତରେ ଆଉ ମ୍ୟାଚ୍ ଆସିବ। କିନ୍ତୁ ଆମ ପରେ ବି ଯିଏ ଆସିବେ,
ଓସିଏ ଅପବାଦ ମୁଣ୍ଡେଇବନି ଯଦି ଆପଣଙ୍କ
ଆମ ପରେ ବି ଯିଏ ରହିବ,
ଓସିଏ ଅପବାଦ ମୁଣ୍ଡେଇବନି ପରବର୍ତ୍ତୀ ସମୟରେ, ଇଏ ପ୍ରତିଶ୍ରୁତି ଆପଣ ଦେଇପାରିବେ?
ଆମର ପ୍ରୟାସ ନିଶ୍ଚିତ, ସେଥିରେ ଭାବିବାର କିଛି ନାହିଁ, ସେଥିରେ ଭାବିବାର କିଛି ନାହିଁ। ଆମେ ନିଶ୍ଚିତ ସେଇ ଦିଗରେ କାମ କରିବୁ। ମୋ ପରେ ବି ଯିଏ ଆସିବେ, ସିଏ ବି ଆମେ ତାଙ୍କୁ ବି କହିବୁ, ଭାଇ ଏ ଅସୁବିଧା ଥିଲା, ତମେ ଏଇ ଲାଇନ୍ରେ ଚାଲ, ଏଇ ଲାଇନ୍ରେ ଚାଲିଲେ ଭଲ ହେବ। ତାଙ୍କର ବି ନୂଆ ଆଇଡ଼ିଆ ଥିବ, ତାକୁ ନେଇକରି ସେ କରିବେ। ନିଶ୍ଚିତ ଆମେ ପ୍ରତିଶ୍ରୁତି ଦେବୁ ଯେ ଓସିଏ ଅପବାଦ ମୁଣ୍ଡେଇବ ନାହିଁ।
ଓସିଏକୁ ନେଇ ଆପଣଙ୍କର ଭିଜନ କ'ଣ?
ଶୁଣନ୍ତୁ, ମୋର ଭିଜନ୍ କ୍ଲିଅର। ମୋର ଭିଜନ୍ ଅଛି ଓଡ଼ିଶାରୁ କେମିତି ଭଲ କ୍ରିକେଟର ବାହାରନ୍ତୁ। ସେଇଥିପାଇଁ ମୁଁ ଗୋଟେ କ୍ରିକେଟ ଏକାଡେମୀ କରୁଛି। ଯେଉଁ ଏକାଡେମୀ କରୁଛି, ସେଟା ଆପଣଙ୍କର 2 ବର୍ଷ ପରେ ନ୍ୟାସନାଲରେ ନମ୍ବର 1 ଏକାଡେମୀ ହେବ। ଆପଣ ରବି ଶାସ୍ତ୍ରୀ ଏବେ ଆସିଥିଲେ, ଆପଣ 9 ତାରିଖ ଦିନ ସେଠି ଗୋଟେ ଦିନ ଯାଇଥିଲେ। ସିଏ ସେଠି ଇଣ୍ଟରଭ୍ୟୁରେ ବି କହିଛନ୍ତି, ଆପଣମାନେ ଥିଲେ, ଗଣମାଧ୍ୟମ ଆଗରେ କହିଛନ୍ତି, ନ୍ୟାସନାଲ୍ କ୍ରିକେଟ ଏକାଡେମୀ ପରେ ଏଟା ହେବ ସେଇ ଷ୍ଟାଇଲର ଏକାଡେମୀ, ତାପରେ ଏଟା ନମ୍ବର 1 ଏକାଡେମୀ ହେବ। ଏକାଡେମୀ କରିବାର କାରଣ କ'ଣ? ଭଲ ପିଲା କେମିତି ବାହାରିବେ, 365 ଦିନ କ୍ରିକେଟ ଖେଳ ହେବ। ଆମର ବି ଏଠି ଏକାଡେମୀ ହେଉଛି ଓସିଏର ଉଦ୍ଦେଶ୍ୟ ହେଉଛି 365 ଦିନ କ୍ରିକେଟ ଖେଳ ହେବ, ବୁଝିଲେ? କ୍ରିକେଟ ଖେଳ ହେଲେ ଅଟୋମେଟିକାଲି ଆପଣଙ୍କର ଭଲ ପିଲା ବାହାରିବେ। ଏବେ ସେଟା ଟିକେ କମ୍ ହେଉଛି, ହେଇପାରୁନାହିଁ। ଆପଣଙ୍କର ଆହୁରି ଇନଡୋର୍ ଦରକାର।
ଯଦି କ୍ରିକେଟ ଦେଖିବା ପାଇଁ ଏତେ ପ୍ରଶଂସକଙ୍କ ଗହଳି ଲାଗୁଛି, ରାତି ରାତି ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଯେ ଟିକେଟଟେ କିଣିବେ ଆଉ ମ୍ୟାଚ୍ ଦେଖିବେ, ତାହେଲେ ମ୍ୟାଚ୍ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ସେଭଳି ଆଗ୍ରହ ଆମେ ସୃଷ୍ଟି କରିପାରୁନେ କି?
କ୍ରିକେଟ ଖେଳିବା ପାଇଁ ଆଗ୍ରହ ଅଛି, ଭଲ ପିଲା ବାହାରି ପାରୁନାହାନ୍ତି। କୌଣସି ମ୍ୟାଚ୍ ଆପଣ ଅନଲାଇନରେ ଟିକଟ ମିଳେ ନାହିଁ। ଆପଣ ୱିମ୍ବଲଡନ୍ ହଉ କି ଆପଣଙ୍କର ଫିଫା ହଉ କି ସେ କୋପା ଆମେରିକା ହଉ, ଆପଣ ଟିକଟ ସବୁ ଜାଗାରେ ଆପଣଙ୍କର ଯେଉଁ ମ୍ୟାଚ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହଉ, ଯେକୌଣସି ଚାହିଦା ଏତେ, ଆପଣ ଟିକଟ ପାଇଁ ସବୁ ଜାଗାରେ ବାଡ଼ିଆ ପିଟା, ସବୁ ଜାଗାରେ ଟିକଟର ଏଇଭଳିଆ ଝାମେଲା।
ଓକେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେହେତୁ ଆପଣ ନୂଆ ଦାୟିତ୍ୱ ନେଇଛନ୍ତି, ସଭାପତି ହେଇଛନ୍ତି, ପୂର୍ବରୁ ମୁଁ କହୁଥିଲି ଯେ ଓସିଏ ଯେତିକି ପ୍ରଶଂସା ସାଉଣ୍ଟିଛି ସେତିକି ଅପବାଦ ବି ଆସିଛି। ଆପଣ ଏଇ ସାକ୍ଷାତକାର ମାଧ୍ୟମରେ ପ୍ରତିଶ୍ରୁତି ଦେଇପାରିବେ କି ଯେ ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ବି ଆସିବ, ଯଦି ଆପଣ ଦାୟିତ୍ୱରେ ଥିବେ, କୌଣସି ଅପବାଦ ଓଡ଼ିଶା ମୁଣ୍ଡେଇବନି?
ଶୁଣନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ତ ଲାଇଟ୍ ତ ବନ୍ଦ ହେବ ନାହିଁ, କିନ୍ତୁ ମୁଁ ଭାବୁନାହିଁ ମୁଁ ଥିବା ଭିତରେ ଆଉ ମ୍ୟାଚ୍ ଆସିବ। କିନ୍ତୁ ଆମ ପରେ ବି ଯିଏ ଆସିବେ,
ଓସିଏ ଅପବାଦ ମୁଣ୍ଡେଇବନି ଯଦି ଆପଣଙ୍କ ଓସିଏ ଅପବାଦ ମୁଣ୍ଡେଇବନି ପରବର୍ତ୍ତୀ ସମୟରେ, ଇଏ ପ୍ରତିଶ୍ରୁତି ଆପଣ ଦେଇପାରିବେ?
ଆମ ପରେ ବି ଯିଏ ରହିବ, ଆମର ପ୍ରୟାସ ନିଶ୍ଚିତ, ସେଥିରେ ଭାବିବାର କିଛି ନାହିଁ, ସେଥିରେ ଭାବିବାର କିଛି ନାହିଁ। ଆମେ ନିଶ୍ଚିତ ସେଇ ଦିଗରେ କାମ କରିବୁ। ମୋ ପରେ ବି ଯିଏ ଆସିବେ, ସିଏ ବି ଆମେ ତାଙ୍କୁ ବି କହିବୁ, ଭାଇ ଏ ଅସୁବିଧା ଥିଲା, ତମେ ଏଇ ଲାଇନ୍ରେ ଚାଲ, ଏଇ ଲାଇନ୍ରେ ଚାଲିଲେ ଭଲ ହେବ। ତାଙ୍କର ବି ନୂଆ ଆଇଡ଼ିଆ ଥିବ, ତାକୁ ନେଇକରି ସେ କରିବେ। ନିଶ୍ଚିତ ଆମେ ପ୍ରତିଶ୍ରୁତି ଦେବୁ ଯେ ଓସିଏ ଅପବାଦ ମୁଣ୍ଡେଇବ ନାହିଁ।